ଦେଖନ୍ତୁ ବନ୍ୟାର କେମିତି ବିଭୀଷିକା, ବହୁତ ଅବସ୍ଥା ଖରାପ। ଏ ହେଉଛି ବାଲେଶ୍ୱର ଭୋଗରାଇ, ଓଡ଼ିଶା। ରାସ୍ତା ଉପରେ କେମିତି ପାଣି ଦେଖନ୍ତୁ। ବହୁତ ଲୋକ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି। ପୁଣି ଏ ବନ୍ୟା ପରେ ଆଗାମୀ ପୁଣି ଗୋଟେ ଲଘୁଚାପର ସୂଚନା। ତେଣୁ କ'ଣ ଆଗକୁ ହେବ ଅବସ୍ଥା, ସେ ଜଗନ୍ନାଥ ହିଁ ଭରସା। ତ ମୁଁ ରାସ୍ତାରେ ଗଲାବେଳେ ଦେଖି ଏ ଦୃଶ୍ୟଟା ଭିଡ଼ିଓ କରିଥିଲି ଏବଂ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଘରେ କେମିତି ଲୋକମାନଙ୍କର ପାଣି ପଶିଯାଇଛି। ଘର ସବୁ ପାଣି ପଶିଛି, ଦୋକାନ ସବୁ ପାଣି ପଶିଛି। ରାସ୍ତା ଉପରେ କେମିତି ପାଣି ଢେଉ ଭାଙ୍ଗୁଛି ଆପଣମାନେ ଦେଖିପାରୁଥିବେ। କାମନା କରନ୍ତୁ ପ୍ରଭୁଙ୍କ ପାଖରେ ଯେମିତି କେହି ଆଗକୁ ଏମିତି ବନ୍ୟା ନ ଆସୁ, କେହି ଅସୁବିଧାରେ ନ ପଡ଼ନ୍ତୁ। ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ଏବଂ ଗାଁ ଗହଳିରେ ଯେଉଁ ଅବସ୍ଥା ହେଇଥିବ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ। ଗୋଟିଏ ଗୋଟିଏ ଗ୍ରାମ ପୁରା ପାଣି ଘେରରେ ରହିଛି। ବହୁତ ଦୁଃଖଦ ଘଟଣା। ଏଇଟା ଉତ୍ତର ଭୋଗରାଇ। ଦେଖନ୍ତୁ ବିଲରେ କେମିତି ପାଣି, ବିଲରେ କେମିତି ପାଣି। ଏଥିରୁ ପରିସ୍ଥିତି ଆପଣମାନେ ଅନୁମାନ କରିପାରୁଥିବେ ଯେ ଗାଁ ଭିତରେ କେମିତି ହେଇଥିବ। ଆଗକୁ ଆସୁଥିବା ଲଘୁଚାପରେ ଯେମିତି ଲୋକଙ୍କର ଅବସ୍ଥା ଏଭଳି ନ ହେଉ, ଏଇଟା ପ୍ରାର୍ଥନା କରିବେ ସମସ୍ତେ ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ।